ପାପଡାହାଣ୍ଡି ବ୍ଲକର ସମନ୍ୱିତ ଶିଶୁ ବିଭାଗ ବ୍ୟାପକ ଧରଣର ଛତୁଆ ଦୁର୍ନୀତି ମଧ୍ୟରେ ଗତି କରୁଛି ବୋଲି ସାଧାରଣ ଅଭିଯୋଗ ହୋଇଆସୁଛି। ଅପରିଷ୍କାର ପରିବେଶ ଏବଂ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରି ତିଆରି ହେଉଛି ଏହି ଛତୁଆ, ତାହା ବି ପାପଡାହାଣ୍ଡି ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ତଦାରଖରେ। ଏହି ମାର୍ଥ ସ୍ୱୟଂ ସହାୟକ ଗୋଷ୍ଠୀ ନୂତନ ଭାବେ 3 ମାସ ହେବ ଛତୁଆ ପ୍ରସ୍ତୁତ କରି ତିନୋଟି ସେକ୍ଟରରେ ଛତୁଆ ବଣ୍ଟନ କରିଆସୁଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ଯୋଗାଇ ଦେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର। ଏହି ଖାଦ୍ୟକୁ ଛୋଟ ଛୋଟ ଶିଶୁମାନେ ଖାଇଥାନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଦିଆଯାଇଥାଏ। କେଉଁ ମୁହୂର୍ତ୍ତରେ ପିଲାର ଜୀବନ ପ୍ରତି କ୍ଷତି ଘଟିବ ତାହା ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ବିନା ତେଲରେ ସୁଜି ପ୍ୟାକେଟ୍ ଦିଆହେଉଛି। ଖାଲି ସେତିକି ନୁହେଁ, ନିମ୍ନମାନ ବାଦାମ ଲଡ଼ୁ ମଧ୍ୟ ଦିଆଯାଉଛି। ଏସବୁ କାରଣରୁ ପାପଡାହାଣ୍ଡି ବ୍ଲକର ଏହି ତିନୋଟି ସେକ୍ଟରରେ ଅପପୁଷ୍ଟିର ଶିକାର ହେଉଛନ୍ତି ବହୁ ଶିଶୁ। ପ୍ରକାଶ ଥାଉକି ଛତୁଆ ପ୍ୟାକେଟରେ ନିର୍ଦ୍ଧାରିତ ଓଜନଠାରୁ 100ରୁ 200 ଗ୍ରାମ କମ୍ ରହୁଛି। ସେ ସଂସ୍ଥାମାନଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଭଳି ଏହାର ସମାଧାନ କରୁଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।